ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ବୈଠକ। ଶପଥ ଗ୍ରହଣ ପୂର୍ବରୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ସାଂସଦଙ୍କ ସହ ଚା ଭୋଜିରେ ଆଲୋଚନା କଲେ ମୋଦି। ଓଡ଼ିଶାରୁ ଧର୍ମେନ୍ଦ୍ର, ଜୁଏଲ ଓ ଅଶ୍ୱିନୀ। ଆଉ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କ ତୃତୀୟ ପାଳିର ଐତିହାସିକ ଶପଥ ସମାରୋହ ଉତ୍ସବ। ରାଷ୍ଟ୍ରପତି ଭବନରେ ଶପଥ ଉତ୍ସବ ପାଇଁ ଭବ୍ୟ ଆୟୋଜନ। ପହଞ୍ଚି ସାରିଲେଣି ପଡ଼ୋଶୀ 7 ଦେଶର ଶୀର୍ଷ ନେତାଙ୍କ ସହ 8000 ଅତିଥି। ଶପଥ ପୂର୍ବରୁ ରାଜଘାଟ ଯାଇ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ଅଟଳ ବିହାରୀ ବାଜପେୟୀଙ୍କ ସମାଧି ପୀଠରେ ବି ଦେଲେ ପୁଷ୍ପାଞ୍ଜଳି। ଶ୍ରଦ୍ଧାଞ୍ଜଳି ବେଳେ ମୋଦି ପକାଇଥିବା ସମ୍ବଲପୁରୀ ଉତ୍ତରୀୟକୁ ନେଇ ଚର୍ଚ୍ଚା। କିଏ ହେବେ ମୁଖ୍ୟମନ୍ତ୍ରୀ? ଓଡ଼ିଶାବାସୀଙ୍କ ମନରେ ବଢୁଛି ଉତ୍କଣ୍ଠା। 10 ତାରିଖ ନୁହେଁ, ଆସନ୍ତା 12 ତାରିଖରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। 11ରେ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ଏପଟେ ଶପଥ ଗ୍ରହଣ ସମାରୋହ ପାଇଁ ସଜେଇ ହେଲାଣି ଜନତା ମଇଦାନ। ଜାମିନରେ ଜେଲରୁ ବାହାରୁ ବାହାରୁ ନବୀନଙ୍କୁ ଟାର୍ଗେଟ କଲେ ପ୍ରଶାନ୍ତ ଜଗଦେବ। ନବୀନଙ୍କ ପାଣ୍ଡିଆନ ପ୍ରେମ ଏବେ ବି ସରିନଥିବା କହି କଲେ ସମାଲୋଚନା। ଜୀବନର ଶେଷ ରକ୍ତବିନ୍ଦୁ ଯାଏ ଖୋର୍ଦ୍ଧା ଲୋକଙ୍କ ସେବା କରିବି। ଇଭିଏମ୍ ଭଙ୍ଗା ଅଭିଯୋଗ ମାମଲାରେ ହୋଇଥିଲେ ଗିରଫ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଶିଶୁପୁତ୍ର ଚୋରି। ପ୍ରସୂତି ବିଭାଗରୁ ଜଣେ ମହିଳା ଚୋରି କରିନେଇଥିବା ଅଭିଯୋଗ। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ପରିବାରର ଅଭିଯୋଗ ପରେ ହସ୍ପିଟାଲ ଫାଣ୍ଡି ପକ୍ଷରୁ ତଦନ୍ତ ଜାରି।